ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆସନ୍ତାକାଲି ଡ୍ରାଇଭର ସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଆସନ୍ତାକାଲିଠାରୁ ଧର୍ମଘଟ ବସିବ ଡ୍ରାଇଭର ସଂଘ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ଅଖଚକ ବନ୍ଦ ଓ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବେ ଡ୍ରାଇଭରମାନେ। ଧର୍ମଘଟକୁ ଓହ୍ଲାଇବେ ରାଜ୍ୟର 5 ଲକ୍ଷରୁ ଅଧିକ ଗାଡ଼ି ଚାଳକ। ଗତକାଲି ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ। ଡ୍ରାଇଭର ସଂଘ ପକ୍ଷରୁ କୁହାଯାଇଛି ଯେ ମହାମଞ୍ଚ ଅଧୀନରେ ରାଜ୍ୟର 5 ଡ୍ରାଇଭର ସଂଘ ଓ ମହାସଂଘ ଏହି ଧର୍ମଘଟରେ ସାମିଲ ହେବେ। ଡ୍ରାଇଭରମାନଙ୍କ ସମସ୍ୟାର ସମାଧାନ ନେଇ ସରକାରଙ୍କୁ ବାରମ୍ବାର ଲିଖିତ ଅନୁରୋଧ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏପରି ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କ ସହ ଆଲୋଚନା ପରେ ମଧ୍ୟ ମହାମଞ୍ଚ ନିରାଶ ହୋଇଛି। ତେଣୁ ସେମାନଙ୍କ ସମସ୍ୟା ସମାଧାନ ହେବା ଯାଏଁ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଧର୍ମଘଟରୁ ଓହ୍ଲାଇବା ପାଇଁ ଡ୍ରାଇଭର ଏକତା ମହାମଞ୍ଚ ନିଷ୍ପତ୍ତି ନେଇଛି। ନମ୍ବର 2, ବର୍ଷାରେ ଭିଜିବ ଅଧା ଓଡ଼ିଶା। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଗରମ ଭିତରେ ବର୍ଷାରେ ଭିଜିବ ଅଧା ଓଡ଼ିଶା। ଆସନ୍ତାକାଲିଠାରୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ସହ ଅଧିକାଂଶ ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି ଓ ରାୟଗଡ଼ା ଆଦି ଜିଲ୍ଲାରେ ବର୍ଷା ହେବ ବୋଲି ଆକଳନ କରାଯାଇଛି। ସେହିପରି 16 ତାରିଖରେ କିଛି ଜିଲ୍ଲାରେ ବର୍ଷା ସହ ଝଡ଼ ହେବ ବୋଲି ଆକଳନ କରାଯାଇଛି। ଏଥିପାଇଁ ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ ସମେତ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ କିଛି ଦିନ ପରେ ରାଜ୍ୟରେ ତାପମାତ୍ରା ଏବେ ପୁଣି ବୃଦ୍ଧି ପାଇଛି। ହେଲେ ତାପମାତ୍ରା 40 ଡିଗ୍ରୀ ଛୁଇଁନାହିଁ। ଆସନ୍ତା 2 ଦିନ ତାପମାତ୍ରା ବଢ଼ିଲେ ବି ତାପମାତ୍ରା 39 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 3, ସେମ୍ ସେକ୍ସ ମ୍ୟାରେଜ୍ ମାମଲା ଏପ୍ରିଲ 18ରେ ହେବ ଶୁଣାଣି। 5 ଜଣିଆ ଖଣ୍ଡପୀଠରେ ଲାଇଭ୍ ଷ୍ଟ୍ରିମ୍ ପାଇଁ ଦାବି। ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେବା ପାଇଁ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଆବେଦନ ବର୍ତ୍ତମାନ ଏପ୍ରିଲ 18ରେ ଶୁଣାଣି ହେବ। ଏପ୍ରିଲ 18ରେ ଜଣେ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହି ପିଟିସନର ଶୁଣାଣି କରିବେ। ଏହି ସମୟରେ ଆବେଦନକାରୀମାନେ ଶୁଣାଣିର ଲାଇଭ୍ ଷ୍ଟ୍ରିମ୍ କରିବାକୁ ଦାବି କରିଛନ୍ତି, ଯାହାଦ୍ୱାରା ସମସ୍ତେ ଦେଖିପାରିବେ। ଏହା ପୂର୍ବରୁ ସୋମବାର ସୁପ୍ରିମକୋର୍ଟରେ ଏହି ପିଟିସନର ଶୁଣାଣି ହୋଇଥିଲା। ଏହି ସମୟରେ ଆବେଦନକାରୀମାନେ କେନ୍ଦ୍ରର ଆଫିଡେଭିଟ୍ର ଉତ୍ତର ଦେବାକୁ ସମୟ ମାଗିଥିଲେ। ସୁପ୍ରିମକୋର୍ଟ କହିଛନ୍ତି ଯେ ଆମେ ଏପ୍ରିଲ 18ରେ ଏହାର ପରବର୍ତ୍ତୀ ଶୁଣାଣି କରିବୁ। ପୂର୍ବରୁ ସମଲିଙ୍ଗୀ ବିବାହକୁ ଆଇନ ମାନ୍ୟତା ମିଳିସାରିଥିବା ବେଳେ କେନ୍ଦ୍ର ସରକାର ଏହାକୁ ଗ୍ରହଣ କରିନାହିଁ। ଏହି ପ୍ରଥାକୁ ତୀବ୍ର ବିରୋଧ କରିବା ସହ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି କେନ୍ଦ୍ର। ତେବେ ସମଲିଙ୍ଗୀ ବିବାହ ଭାରତୀୟ ପରିବାର ଏବଂ ବ୍ୟବସ୍ଥାର ବିରୁଦ୍ଧାଚରଣ ବୋଲି କେନ୍ଦ୍ର ତରଫରୁ ମତ ପ୍ରକାଶ ପାଇଥିଲା। ଏହା ଉପରେ ଗତକାଲି ସୁପ୍ରିମକୋର୍ଟ ରାୟ ପ୍ରକାଶ କରିଥାନ୍ତେ। ଏହାକୁ ଏପ୍ରିଲ 18 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଏହାର ପରବର୍ତ୍ତୀ ଶୁଣାଣି ସେହି ଦିନ ହେବ ବୋଲି ଜଣାପଡ଼ିଛି। ଶୁଣାଣି ବେଳେ ଲାଇଭ୍ ଷ୍ଟ୍ରିମ୍ କରିବାକୁ ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠରେ ଦାବି କରାଯାଇଛି, ଯାହାଫଳରେ ସୁପ୍ରିମକୋର୍ଟର ରାୟ ସିଧାସଳଖ ସମସ୍ତେ ଦେଖିପାରିବେ। ନମ୍ବର 4, ଆହୁରି ସଶକ୍ତ ହେବେ ରାଜ୍ୟର ମହିଳା। ପ୍ରତ୍ୟେକ ପଞ୍ଚାୟତରେ ଖୋଲିବ ମିଶନ ଶକ୍ତି ମାର୍କେଟ ବିଲ୍ଡିଂ। ମହିଳା ସଶକ୍ତିକରଣ, ସାମାଜିକ ଆର୍ଥିକ ସମାନତା ହାସଲର ବାର୍ତ୍ତାବହ ସାଜିଛି ମିଶନ ଶକ୍ତି। ରାଜ୍ୟର 70 ଲକ୍ଷ ମହିଳା ଆଜି ନିଜ ପାଇଁ ନିଜେ ସୃଷ୍ଟି କରିଛନ୍ତି ପରିଚୟ। ସେହି ମହିଳାମାନଙ୍କ ହାତ ମୁଠାକୁ ଟାଣ କରିବା ଲକ୍ଷ୍ୟରେ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ମାର୍କେଟ ବିଲ୍ଡିଂ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିସହ ଏସ୍ଏଚ୍ଜିଙ୍କୁ ଅଧିକ ପରିମାଣର ଋଣ ସହାୟତା ଦେବା ପାଇଁ ସବୁ ବ୍ୟାଙ୍କକୁ ପତ୍ର ଲେଖିଛି ରାଜ୍ୟ ଅର୍ଥ ବିଭାଗ। ଏହି ଅର୍ଥର ସୁବିନିଯୋଗ ପାଇଁ ଏସ୍ଏଚ୍ଜିଙ୍କୁ ଆବଶ୍ୟକ ତାଲିମ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଛି ରଣନୀତି। ସୂଚନା ଅନୁସାରେ ରାଜ୍ୟର 3 ଲକ୍ଷ ଏସ୍ଏଚ୍ଜିକୁ ଇତିମଧ୍ୟରେ 8,000 କୋଟି ଟଙ୍କାର ବ୍ୟାଙ୍କ ଋଣ ଦିଆଯାଇଛି। ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମଞ୍ଜୁର କରାଯାଉଛି। ପୂର୍ବରୁ ସର୍ବାଧିକ ଋଣ ସୀମା 3 ଲକ୍ଷ ଥିଲା। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଋଣ ଉପରେ ସୁଧ ବାବଦରେ 200 କୋଟି ଟଙ୍କା ଏସ୍ଏଚ୍ଜିଙ୍କ ଆକାଉଣ୍ଟରେ ଫେରସ୍ତ କରିବା ପାଇଁ ଲକ୍ଷ୍ୟ ରହିଛି। ସେହିପରି ଆଗାମୀ 5 ବର୍ଷ ଭିତରେ 50,000 କୋଟି ଟଙ୍କାର ଋଣ ସହାୟତା ଦିଆଯିବ। ଋଣ ଫେରସ୍ତ ବାବଦରେ 1200 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ମହିଳା ଏସ୍ଏଚ୍ଜିଙ୍କ ସଶକ୍ତିକରଣ କାର୍ଯ୍ୟକ୍ରମକୁ ଆଉ ଏକ ପାଦ ଆଗକୁ ନେଇ ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ମାର୍କେଟ ବିଲ୍ଡିଂ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ବିଧାନସଭା ଷ୍ଟାଣ୍ଡିଂ କମିଟି ପକ୍ଷରୁ ଏନେଇ ମିଶନ ଶକ୍ତି ବିଭାଗକୁ ସୁପାରିଶ କରାଯାଇଛି। ମିଶନ ଶକ୍ତି ମହିଳାଙ୍କ ଉତ୍ପାଦ ବିକ୍ରି ପାଇଁ 500 ଖୁଚୁରା ବିକ୍ରୟ କେନ୍ଦ୍ର ଖୋଲାଯିବ। ଏଥିସହ ଭୁବନେଶ୍ୱରରେ ଏକ ମିଶନ ଶକ୍ତି ବୁଟିକ୍ ଖୋଲାଯିବ। ଏବେ ସୁଦ୍ଧା ରାଜ୍ୟର 300 ଏସ୍ଏଚ୍ଜି ସେମାନଙ୍କ ଉତ୍ପାଦନର ଅନଲାଇନ୍ ମାର୍କେଟିଂ ପାଇଁ ଫ୍ଲିପକାର୍ଟ ସହିତ ଅନୁବନ୍ଧିତ ହୋଇଛନ୍ତି। ନମ୍ବର 5, ଥଣ୍ଡା କାଶ ଥିଲେ କୋଭିଡ ଟେଷ୍ଟ କରାଇ ନିଅନ୍ତୁ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଭାଇରସ ସଂକ୍ରମଣ ଭିତରେ ପୁଣି ଲୋକଙ୍କୁ ଘାରିଛି କୋଭିଡ ଭୟ। ରାଜ୍ୟରେ H3N2 virus ଚିନ୍ତା ବଢ଼ାଇଥିବା ବେଳେ ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସବୁ ଜିଲ୍ଲାର ସିଡିଏମ୍ଓ ଏବଂ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଆଲର୍ଟ ରହିବାକୁ ଚିଠି ଲେଖିଲା ଜନସ୍ୱାସ୍ଥ୍ୟ ବିଭାଗ। ସର୍ଭିଲେନ୍ସ ବଢ଼ାଇବା ସହ ଅକ୍ସିଜେନ୍ ଓ ଆଇସିୟୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ବି ଦିଆଯାଇଛି। ଥଣ୍ଡା କାଶ ଥିଲେ କୋଭିଡ ଟେଷ୍ଟ କରାଇ ନେବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଇନଫ୍ଲୁଏଞ୍ଜାର କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। ଜ୍ୱର କାଶ କିଛି ଦିନ ରହିବ, ଆପେ ଭଲ ହୋଇପାରେ। ଗୁରୁତର ହୋଇ ନିମୋନିଆରେ ପୀଡ଼ିତ ହେଲେ କିଡନୀ, ହାର୍ଟ ଏବଂ ଶ୍ୱାସରୋଗୀ ସଂକ୍ରମିତ ହେବାର ଆଶଙ୍କା ରହିଛି। ଲକ୍ଷଣ ଥିଲେ ଆଇସୋଲେଟ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ ଓ ହାତ ଧୁଅନ୍ତୁ। ରୋଗ ଭଲ ନହେଲେ ଡାକ୍ତରଙ୍କ ପରାମର୍ଶ ନେଇ ଡାକ୍ତରଖାନାରେ ଆଡମିଟ୍ ହୁଅନ୍ତୁ। ନମ୍ବର 6, ପୁଣି ପ୍ରଚଣ୍ଡ ଶବ୍ଦରେ ଥରିଲା ଓଡ଼ିଶାର ଦୁଇ ସ୍ଥାନ। ଭଦ୍ରକରେ କ୍ରମାଗତ ଭାବେ ଦ୍ୱିତୀୟ ଥର ପାଇଁ ଶୁଭିଲା ଶବ୍ଦ, ଭୟରେ ଘରୁ ବାହାରି ଆସିଲେ ଲୋକ। ପ୍ରଚଣ୍ଡ ଶବ୍ଦରେ କମ୍ପିଲା ଭଦ୍ରକ। ପୁଣି ଥରେ ଭଦ୍ରକରେ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଛି। ଲୋକମାନେ ଏହି ଶବ୍ଦ ଶୁଣିବା ପରେ ଭୟଭୀତ ହୋଇପଡ଼ିଥିଲେ। ଭଦ୍ରକର ଧାମନଗର, ବାସୁଦେବପୁର ଆଉ ବଣାଇ ସ୍ଥାନରେ ଏହିଭଳି ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଛି। ଏଥର ମଧ୍ୟ ଶବ୍ଦର କାରଣ ଅସ୍ପଷ୍ଟ। ଲୋକମାନେ ଏବେ ସୁଦ୍ଧା ଆତଙ୍କିତ ହୋଇ ରହିଛନ୍ତି। ସୂଚନା ମୁତାବକ, ଏହା ପ୍ରଥମ ଘଟଣା ନୁହେଁ, ଏହା ପୂର୍ବରୁ ମଧ୍ୟ ଏଭଳି ଘଟଣା ହୋଇଛି। ବାରମ୍ବାର ଏଭଳି ଘଟଣା ଘଟୁଥିବା ଲୋକେ କହୁଥିବା ବେଳେ ଏହାକୁ ନେଇ କୌଣସି ଯାଞ୍ଚ କରାଯାଉ ନାହିଁ। ଏହା ପୂର୍ବରୁ ବାଲେଶ୍ୱର ଏବଂ ବାରିପଦାରେ ପୁଣି ଥରେ ପ୍ରଚଣ୍ଡ ଶବ୍ଦ ଶୁଭିଥିବାର ସୂଚନା ମିଳିଥିଲା, ଯାହାଫଳରେ ଲୋକମାନେ ଭୟଭୀତ ହୋଇ ଘରୁ ବାହାରକୁ ପଳାଇ ଆସିଥିଲେ। ତେବେ ଏହା ପୂର୍ବରୁ ଭଦ୍ରକ, ଯାଜପୁର ଓ କେନ୍ଦୁଝର ଅଞ୍ଚଳରେ ମଧ୍ୟ ପ୍ରଚଣ୍ଡ ଶବ୍ଦରେ ଥରି ଉଠିଥିଲା। ବଡ଼ ବୋମା ଭଳି ପ୍ରଚଣ୍ଡ ବିସ୍ଫୋରଣ ଶବ୍ଦରେ ସମଗ୍ର ଅଞ୍ଚଳ ଥରି ଉଠିଥିଲା। ଏହା ଫଳରେ ଭୟରେ ଘର ଭିତରୁ ଲୋକମାନେ ବାହାରକୁ ଚାଲି ଆସିଥିଲେ। ତେବେ ଏହି ଶବ୍ଦ ପ୍ରକୃତରେ କ'ଣ ଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଲୋକମାନେ ମଧ୍ୟ ଏହି ଶବ୍ଦ ଶୁଣି ଭୟଭୀତ ହୋଇପଡ଼ିଥିଲେ। ତେବେ ସେଠାରେ ଅନେକ ବଡ଼ ବଡ଼ ଷ୍ଟିଲ୍ କମ୍ପାନୀଗୁଡ଼ିକ ଅଛି, ସେଥିମଧ୍ୟରୁ କିଛି ବିସ୍ଫୋରଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଏପର୍ଯ୍ୟନ୍ତ କୌଣସି ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଏହା ଏବେ ସନ୍ଦେହ ଘେରକୁ ଆସିଛି। ନମ୍ବର 7, ଏଣିକି ଅନଲାଇନରେ ଉପଲବ୍ଧ ହେବ +2 ଉତ୍ତର ଖାତା। ଏଣିକି ଯୁକ୍ତ 2 ପରୀକ୍ଷାର ଉତ୍ତର ଖାତା ଅନଲାଇନରେ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ଉତ୍ତର ଖାତାରେ କେଉଁ ପ୍ରଶ୍ନ ଲାଗି କେତେ ମାର୍କ ପାଇଛନ୍ତି, ତାହା ଜାଣିପାରିବେ। ଫଳରେ ପୂର୍ବରୁ ରେଜଲ୍ଟ ପ୍ରକାଶ ପରେ ପିଲାମାନେ ଯେପରି କମ୍ ମାର୍କ ମିଳିଥିବା ଅଭିଯୋଗ କରୁଥିଲେ ଏବଂ ପରିଷଦକୁ ଦୌଡ଼ୁଥିଲେ, ସେହି ସମସ୍ୟାର ସମାଧାନ ହେବ। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ଉତ୍ତର ଖାତା ମୂଲ୍ୟାଙ୍କନ ଶେଷ ହେବା ପରେ ଏବଂ ରେଜଲ୍ଟ ପ୍ରକାଶ ପାଇବାର ଏକ ସପ୍ତାହ ମଧ୍ୟରେ ଏହି ଉତ୍ତର ଖାତାକୁ ଅନଲାଇନରେ ଅପଲୋଡ କରାଯିବ। ପ୍ରତ୍ୟେକ କଲେଜକୁ ଏକ ସ୍ୱତନ୍ତ୍ର ଆଇଡି ପାସୱାର୍ଡ ଦିଆଯିବ। ସେହି ପାସୱାର୍ଡ ମାଧ୍ୟମରେ କଲେଜ କର୍ତ୍ତୃପକ୍ଷ ସେମାନଙ୍କ କଲେଜର ପିଲାଙ୍କ ଉତ୍ତର ଖାତା ଦେଖିପାରିବେ। ଉତ୍ତର ଖାତା ପରୀକ୍ଷାର୍ଥୀ ଯାଞ୍ଚ କରିବା ପରେ ଯଦି କିଛି ଭୁଲ ଥିବା ଅଭିଯୋଗ କରନ୍ତି, ତେବେ ସେହି ଖାତାର ପୁନଃ ଯାଞ୍ଚ କରାଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ସୂଚନା ଅନୁଯାୟୀ, ପୂର୍ବରୁ ରେଜଲ୍ଟ ପ୍ରକାଶ ପାଇବା ପରେ ଯଦି କମ୍ ମାର୍କ ରହୁଥିଲା, ତେବେ ପରୀକ୍ଷାର୍ଥୀମାନେ ପୁନଃ ଯାଞ୍ଚ ଲାଗି ଆବେଦନ କରୁଥିଲେ। ଯେଉଁ ପିଲାମାନେ ଆବେଦନ କରୁଥିଲେ, ସେମାନେ ଆବେଦନ କରିଥିବା ଉତ୍ତର ଖାତା ପିଛା ଧାର୍ଯ୍ୟ ହୋଇଥିବା କିଛି ଫି ମଧ୍ୟ ପରିଷଦ ପୈଠ କରୁଥିଲେ। ପରେ ସମ୍ପୃକ୍ତ ଉତ୍ତର ଖାତା ନକଲ କପି ପିଲାଙ୍କୁ ଦିଆଯାଉଥିଲା। ଅଭିଯୋଗକାରୀ ନିଜର ଉତ୍ତର ଖାତା ଯାଞ୍ଚ କରିବା ପରେ ଯଦି ମାର୍କ ଠିକ୍ ଥାଏ ଜଣେ, ତେବେ ପୁନଃ ଯାଞ୍ଚ କରିବାକୁ ଦ୍ୱିତୀୟ ଥର ଆବେଦନ କରୁନଥିଲେ। ମାତ୍ର ଯଦି ମୂଲ୍ୟାଙ୍କନରେ କିଛି ତ୍ରୁଟି ଥିବା ଜଣାପଡ଼େ, ତେବେ ପୁନଃ ମୂଲ୍ୟାଙ୍କନ ଲାଗି ଆବେଦନ କରିବାକୁ ପଡୁଥିଲା। ଫଳରେ ଏପରି ବ୍ୟବସ୍ଥା ଲାଗି ଅନେକ ସମୟ ନଷ୍ଟ ଏବଂ ବିଳମ୍ବ ହେଉଥିଲା। ଯଦିଓ ଉତ୍ତର ଖାତାରେ ତ୍ରୁଟି ରହୁଥିଲା, ତାହା ଠିକ୍ ହେବାକୁ କିଛି ସମୟ ଲାଗୁଥିଲା। ଫଳରେ ଅନ୍ୟ ନାମଲେଖାରୁ ସମ୍ପୃକ୍ତ ପିଲାମାନେ ବେଇଜ୍ଜତ ହେଉଥିଲେ। ଏହା ବ୍ୟତୀତ ପୂର୍ବରୁ କେବଳ ବିଜ୍ଞାନ ଏବଂ ବାଣିଜ୍ୟ ଷ୍ଟ୍ରିମ୍ର ଯେଉଁ ପରୀକ୍ଷାର୍ଥୀମାନେ ପୁନଃ ଯାଞ୍ଚ ଲାଗି ଆବେଦନ କରୁଥିଲେ, ସେମାନଙ୍କୁ ଉତ୍ତର ଖାତା ଅନଲାଇନ୍ ମାଧ୍ୟମରେ କେବଳ ଯୋଗାଇ ଦିଆଯାଉଥିଲା। ମାତ୍ର ଏହି ନୂତନ ବ୍ୟବସ୍ଥାରେ କଳା, ବିଜ୍ଞାନ ଏବଂ ବାଣିଜ୍ୟ ଷ୍ଟ୍ରିମ୍ର ସବୁ ପରୀକ୍ଷାର୍ଥୀମାନେ ଉପକୃତ ହୋଇପାରିବେ। ନମ୍ବର 8, ମାଟ୍ରିକ ପରୀକ୍ଷାରେ କପି ପାଇଁ କାର୍ଯ୍ୟାନୁଷ୍ଠାନ। ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସମସ୍ତ କର୍ମଚାରୀଙ୍କୁ ସ୍କୁଲ ଆସିବା ମନା। ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ପୁରୀ ଜିଲ୍ଲା ହରିପୁର ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପରୀକ୍ଷା ବେଳେ ଅନିୟମିତତା ଅଭିଯୋଗ ଆସିଥିଲା। ଏହାପରେ ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱଜିତ ଘୋଷ ଓ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ହିମାଂଶୁ ଭୂଷଣ ସମରଥ ରବିବାର ପରୀକ୍ଷା କେନ୍ଦ୍ର ଗସ୍ତ କରିଥିଲେ। ଏହାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି କେନ୍ଦ୍ରର ପରୀକ୍ଷା ପରିଚାଳକଙ୍କ ସହ ଅଧୀକ୍ଷକଙ୍କ ସମେତ ସମସ୍ତ କର୍ମଚାରୀଙ୍କୁ ଆସନ୍ତା ମାର୍ଚ୍ଚ 30 ତାରିଖ ପରୀକ୍ଷା ସମାପ୍ତ ହେବା ପର୍ଯ୍ୟନ୍ତ ବିଦ୍ୟାଳୟ ପରିସରକୁ ପ୍ରବେଶ ନିଷେଧ କରାଯାଇଛି। ଏହି ପରୀକ୍ଷା କେନ୍ଦ୍ରରେ ସମସ୍ତ କର୍ମଚାରୀଙ୍କୁ ଅନ୍ୟ ବିଦ୍ୟାଳୟରୁ ବଦଳି କରି ଆଣି ନିଯୁକ୍ତି କରାଯାଇଛି। ଅନ୍ୟପକ୍ଷରେ ପରୀକ୍ଷା କେନ୍ଦ୍ରରେ ତ୍ରୁଟି ପ୍ରଦର୍ଶନ କରିଥିବାରୁ ଡେଲାଙ୍ଗ ମହତାବ ହାଇସ୍କୁଲର କେନ୍ଦ୍ର ଅଧୀକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ନମ୍ବର 9, ଓସ୍କାର ସେମିନିରେ ଆରଆରକୁ ଅପମାନ, ଶେଷ ସିଟ୍ରେ ରାଜମୌଲି ଓ ଟିମ୍। ଓସ୍କାର ଆୱାର୍ଡ 2023ରେ ଭାରତୀୟ ଚଳଚ୍ଚିତ୍ର ଇତିହାସ ସୃଷ୍ଟି କରିଛି। ଭାରତ ଦୁଇଟି ବର୍ଗରେ ଓସ୍କାର ଜିତିଛି। ଏସ୍.ଏସ୍. ରାଜାମୌଲିଙ୍କ ଚଳଚ୍ଚିତ୍ର ଆରଆରଆର ଅରିଜିନାଲ ସଙ୍ଗ କାଟାଗୋରୀରେ ପୁରସ୍କାର ଜିତିବା ଭାରତୀୟଙ୍କ ପାଇଁ ଏକ ଗର୍ବର ବିଷୟ। ହେଲେ ଦୁଃଖର କଥା, ଉତ୍ସବର ବାତାବରଣ ମଧ୍ୟରେ ଓସ୍କାର ସେମିନାରରେ ଘଟିଥିବା ଘଟଣା ଆରଆରଆରର ପ୍ରଶଂସକଙ୍କୁ ନିରାଶ କରିଛି। ସେହି ସମୟର ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ୟୁଜର୍ସ ଏହାକୁ ଅପମାନ ବୋଲି କହୁଛନ୍ତି। ଓସ୍କାର ପୁରସ୍କାର ବିତରଣ ସମାରୋହରୁ ଭିଡିଓକୁ କ୍ୟାପଚର କରାଯାଇଛି। ଯେତେବେଳେ ନାଟୁ ନାଟୁ ଗୀତକୁ ବେଷ୍ଟ ଅରିଜିନାଲ କାଟାଗୋରୀ ପାଇଁ ବିଜେତା ଘୋଷଣା କରାଗଲା, ପୁରା ଟିମ୍ ଖୁସିରେ ଆତ୍ମହରା ହୋଇଯାଇଥିଲେ। ଭିଡିଓରେ ଏସ୍.ଏସ୍. ରାଜାମୌଲି, ତାଙ୍କ ପତ୍ନୀ ଏବଂ ରାମଚରଣଙ୍କ ପତ୍ନୀ ଉପାସନା ନଜର ଆସୁଛନ୍ତି। ହେଲେ ଆରଆରଆରର ପୁରା ଟିମ୍ ଡଲବି ଥିଏଟରର ଶେଷ ସିଟ୍ରେ ବସିଥିବା ଦେଖିବାକୁ ମିଳିଛି। ଆଉ ଏହା ଦେଖି ଭାରତୀୟ ଦର୍ଶକ ଅସନ୍ତୋଷ ପ୍ରକାଶ କରିଛନ୍ତି। ୟୁଜର ଏହାକୁ ଅପମାନ ବୋଲି କହିଛନ୍ତି। ନମ୍ବର 10, ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତ। ଟାଇଟଲ ପାଇଁ ଅଷ୍ଟ୍ରେଲିଆ ସହ ହେବ ଟକ୍କର। ଜିତିଲା ନ୍ୟୁଜିଲାଣ୍ଡ। ଫାଇନାଲରେ ଭାରତ। ଶ୍ରୀଲଙ୍କା ବିପକ୍ଷରେ ନ୍ୟୁଜିଲାଣ୍ଡର ରୋମାଞ୍ଚକର ବିଜୟ ଭାରତକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଟିକେଟ୍ ଦେଇଛି। ଏହାସହ ଭାରତ ନୂଆ ଇତିହାସ ରଚିଛି। ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଟିକେଟ୍ ହାତେଇଛି। ଏବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମୁକାବିଲା ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ପୂର୍ବରୁ ଅଷ୍ଟ୍ରେଲିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଟିକେଟ୍ ହାତେଇ ସାରିଛି। ଆସନ୍ତା ଜୁନ୍ 7ରୁ 11 ଯାଏଁ ଲଣ୍ଡନର ଦ ଓଭାଲ ମଇଦାନରେ ଏହି ମ୍ୟାଚ୍ ଖେଳାଯିବ। ତେବେ ଏହି ମ୍ୟାଚ୍ ପାଇଁ ଗୋଟିଏ ଦିନ ରିଜର୍ଭ ଡେ ମଧ୍ୟ ରଖାଯାଇଛି। ଗତ ବର୍ଷ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଫାଇନାଲ ମୁକାବିଲା ଖେଳାଯାଇଥିଲା। ଭାରତକୁ ମାତ୍ ଦେଇ ନ୍ୟୁଜିଲାଣ୍ଡ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଟାଇଟଲ ହାତେଇଥିଲା। ଇନ୍ଦୋର ଟେଷ୍ଟରେ ଅଷ୍ଟ୍ରେଲିଆଠାରୁ ଭାରତ ପରାଜିତ ହେବା ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ସମୀକରଣକୁ ରୋଚକ କରିଥିଲା। ଭାରତର ଫାଇନାଲ ଟିକେଟରେ ନ୍ୟୁଜିଲାଣ୍ଡ ଶ୍ରୀଲଙ୍କା ଟେଷ୍ଟ ମ୍ୟାଚର ଫଳାଫଳ ଉପରେ ନିର୍ଭର କରୁଥିଲା। ତେବେ ଶ୍ରୀଲଙ୍କା ବିପକ୍ଷରେ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ ମ୍ୟାଚରେ ବିଜୟୀ ହୋଇ ଭାରତର ଫାଇନାଲ ରାସ୍ତାକୁ ପକ୍କା କରିଛି। କାରଣ ଇନ୍ଦୋର ଟେଷ୍ଟ ଜିତିବା ପରେ ଅଷ୍ଟ୍ରେଲିଆ ସିଧାସଳଖ ଫାଇନାଲ ଟିକେଟ୍ ହାତେଇଥିବା ବେଳେ ଶ୍ରୀଲଙ୍କାକୁ ନ୍ୟୁଜିଲାଣ୍ଡ ବିପକ୍ଷରେ ସିରିଜ କ୍ଲିନ୍ ସୁଇପ୍ କଲେ ଫାଇନାଲ ଟିକେଟ୍ ମିଳିଥାନ୍ତା। କିନ୍ତୁ ପ୍ରଥମ ମ୍ୟାଚରେ ହିଁ ନ୍ୟୁଜିଲାଣ୍ଡ ବିପକ୍ଷରେ ପରାଜିତ ହୋଇ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ରେସ୍ରୁ ବାଦ୍ ପଡ଼ିଛି ଶ୍ରୀଲଙ୍କା।